ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ପଲାଉ ବନାଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି କହିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅରୁଆ ଚାଉଳକୁ ଭଲସେ ଧୋଇ ତାକୁ ପାଣିରେ ଅଧଘଣ୍ଟା ପାଇଁ ଭେଦେଇ ନେଇଛି। ମୁଁ ଏଠି ସବୁ ଭେଜିଟେବଲ୍କୁ କାଟି ନେଇଛି। ମୋ ପାଖରେ ଯେତିକି ଭେଜିଟେବଲ୍ ଥିଲା ତାକୁ ମୁଁ କାଟି ନେଇଛି। ଏବେ ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ରିଫାଇନ୍ ଅଏଲ୍ 2 ଚାମଚ ନେଉଛି। ହେଲେ ବି ଘିଅରେ ବି ବନେଇ ପାରିବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ନେଇଛି। ଜିରାଟା ଫୁଟିଲାଣି। ଏବେ ସେଥିରେ କିଛି ଖଡ଼ା ମସଲା ନେଇଯିବା। ମୁଁ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ଷ୍ଟାର୍ ସବୁ ଭଲସେ ଭାଜି ନେଉଛି। ଆଉ ସେଥିରେ କିଛି କାଜୁ କିସମିସକୁ ନେଇକି ଭଲସେ ଭାଜି ନେଉଛି। କାଜୁ କିସମିସ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ 2ଟି ପିଆଜକୁ କାଟିକି ଭଲସେ ଭାଜି ନେଉଛି। ପିଆଜକୁ ଭଲସେ ଭାଜି ନେଉଛି। ପିଆଜ ବି ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ନେଉଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ତାକୁ 2 ମିନିଟ୍ ଭଲସେ ଭାଜିବା। ମସଲା ଏବେ ଭାଜି ଆସିଲାଣି। ଏବେ ସେଥିରେ ରଖିଥିବା ଭେଜିଟେବଲ୍କୁ ମୁଁ ନେଇଯାଉଛି। ମୁଁ ଏଠି ଗାଜର, ଆଳୁ, ବିନ୍ସ, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ନେଇଛି। ସବୁ ପରିବାକୁ ମୁଁ ନେଇ ଭଲସେ ଗୋଳେଇ ନେବି। ତାକୁ ଗୋଟେ ମିନିଟ୍ ଭଲସେ ଭାଜିବା। ଏବେ ମସଲା ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ମୁଁ ପରିବା ଅନୁସାରେ ଏଠି ଗୋଟେ ଚାମଚ ଲୁଣ ନେଉଛି, ଗୋଟେ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ମୁଁ ଗୋଟେ ଚାମଚ ଗରମ ମସଲା ନେଇଛି। ପଲଉରେ ଗରମ ମସଲା ଆଡ଼୍ କଲେ ଭଲ ଟେଷ୍ଟ ଆସିଥାଏ। ନିହାତି ଗରମ ପଲଉରେ ଗରମ ମସଲା ଆଡ଼୍ କରିବେ। ତାକୁ ଭଲସେ ଗୋଳେଇ ନେଉଛି। ପରିବାକୁ ଭଲସେ ଭାଜିଲା ପରେ ମୁଁ ରଖିଥିବା ଚାଉଳକୁ ନେଇଯାଉଛି ଆଉ ତାକୁ ଗୋଟେ ମିନିଟ୍ ପରିବା ସହିତ ଭଲସେ ଭାଜି ନେଉଛି। ଏବେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏ ବାଉଲରେ 3 ଟେଣା ଅରୁଆ ଚାଉଳ ନେଇଛି, ତ ସେଇ ବାଉଲରେ ମୁଁ 6 ଟେଣା ପାଣି ନେଉଛି। ତାକୁ ଭଲସେ ଗୋଳେଇ ନେବା। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ବନ୍ଦ କରି 2ଟି ସିଟି ଦେବା। 2ଟି ସିଟି ଦେବା ପରେ ଆପଣ ଯଦି ମିଠା ଖାଇବା ଚାହୁଁଥିବେ, ତାହେଲେ 2 ଚାମଚ ଚିନି ଆଡ଼୍ କରି ଆଉ 1 ଚାମଚ ଘିଅ ନେଇ ଭଲସେ ଗୋଳେଇ ଦେବେ। ପଲଉ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆପଣ ଥରେ ଏଇଭଳିଆ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋର ଆପଣଙ୍କ ସାଙ୍ଗରେ ବିଦାୟ ନେଉଛି। ଆପଣ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି କହିବେ। ରହୁଛି।